ହାଏ ଫ୍ରେଣ୍ଡସ୍, ହ୍ୟାପି ଦୀପାବଳି। ଆଶା କରୁଛେଁ ଆପଣମାନେ ବି ଏଇ ଦୀପାବଳିକେ ବହୁତ ବଢ଼ିଆ ସେ ସେଫଲି ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍ ମାନେ, ଆମେ କେନ୍ତାକି ଏନ୍ଜୟ କରିଥିଲୁ ଯେ ଆଜିକା ଚାଲୁନ୍ ଦେଖମା। ଫ୍ରେଣ୍ଡସ୍ ମାନେ, ଆମେ ପହିଲା କରି ମହାପ୍ରଭୁଙ୍କ ନ ଦୀପଟେ ଦେଇ ସାରିଥିଲୁ ନ, ତାପରେ ଏଟା ତୁଳସୀ ଗଛ ନ ଗୋଟେ ଦୀପ ଜାଳି ଦେଇଥିଲୁ ଆଉ ଘରେ ବି ସଜେଇଥିଲୁ ସବୁଆଡ଼େ। ଟଙ୍କଦା ସବୁଆଡ଼େ ସଲତା ମାନେ ଦେଇ ଦେଇକରି ଆଉ ତେଲ ମାନେ ଦେଇକରି ସବୁଆଡ଼େ ଦୀପ ମାନେ ଲଗେଇଥିଲେ। ଆଉ ଦାଦା, ଏଇଟା ଟିକେ ଦେଖ ଟିକେ।
ଏଇଟା ଟିକେ ଦେଖ ତ।
ଆପଣଙ୍କୁ ମୁଁ ଟିକେ ସାଇଡ଼୍ରେ ଦେଖେଇ ଦଉଛେଁ କେନ୍ତା କେନ୍ତା ଲଗେଇଛନ୍ ଦୀପ ମାନେ ଯେ। ଦେଖୁନ୍, ଘର ବାଟେ ବି ଲଗେଇ ଦେଇଥିଲୁ। ଆଉ ଦାଦା ମାନେ ସବୁ ଆସିଲେନ। ଆମର ତରଫରୁ ଆପଣଙ୍କୁ ସବୁ ହ୍ୟାପି ଦୀପାବଳି।
ଏଇଟା ଭିଡ଼ିଓ ହେବା ପଠାବା।
ହ୍ୟାପି ଦୀପାବଳି।
ଦୀପାବଳି ଆସିଗଲେ ଆମର ଛୁଆ ଦିନର କଥା ମନେ ପଡ଼ିଯାଏସି। ଆଉ ଆପଣମାନେ ବି ନିଜେ ଆଜି ବହୁତ ମନେ ପକେଇଥିବେ, ଫିଲ୍ କରିଥିବେ କି ଆମେ କେତେ ଏନ୍ଜୟ କରୁଥିଲୁ ଛୋଟ ଛୋଟ ଥିଲା ବେଲେ। ଏଇଟା ଦେଖୁନ୍, ମୁଇଁ କାଣା ଏଇଟା ବନଉଛେଁ, ଆପଣମାନେ ନିଜେ କମେଣ୍ଟରେ କହିବେ କାଣା ଏଇଟା ଯେ। ଛୁଆ ବେଲେ ଆମେ ବହୁତ ଏଇଟା ଖେଲୁଥିଲୁ।
ଜଲୁ ଏଇଟା କରିଦେବ।
ଆର ପଟେ।
ଜଲୁ ଦିଅ। ଦିଅ ଦିଅ। ହଁ।
ୱାଓ, କେତେ ବଢ଼ିଆ ହେଲା। ଆଉ ଛୋଟ ଛୋଟ ଜିନିଷ ହେଲେ ବହୁତ ମଜା ଲାଗୁଥିଲା, କିନ୍ତୁ ଆମେ ପାଞ୍ଚ ଛଅ ଜଣ ଥିଲୁ ଆଜିକା। ଫ୍ରେଣ୍ଡସ୍ ମାନେ, ଆମେ ଇହାଦେ ଛୋଟ ଛୋଟ ଧମାକା ଗୁଡ଼ା କର୍ମା।
ଭାଇରେ।
ମୁଇଁ ଏଇଟା ଡରି ଡରି ଫୁଟଉଥିଲି ଆଉ ଟଙ୍କଦା ପାଖେ ଥିଲେ ବି ସେ ବି ଗୋଟେ ଗୋଟେ ଫୁଟଉଥିଲେ। ମୋତେ ତ ବହୁତ ବଡ଼ ବଡ଼ଟା ଡର ଲାଗ୍ସି, ଛୋଟ ଛୋଟଥିରେ ହିଁ କାମ ଚଲେଇଥିଲି। ଟଙ୍କଦା ହେଲେ ବନେ ଗୁଡ଼ା ଫୁଟେଇଥିଲେ ଟିକେ ଡରି ଡରି କରି। ଆଉ ଗୋଟେ ଦାଦା ଡ୍ୟୁଟି ପଲାଲେ, ତାଙ୍କ ଡ୍ୟୁଟି ଥିଲା। ଆଉ ଗୋଟେ ଦା ଅଛନ୍ ଯେ କି ସେ ରନ୍ଧାବଢ଼ା ଟିକେ ଲାଗିଛନ୍। ଜଲ୍ଦି ଟିକେ ରାନ୍ଧିକିରି ସାରବାର ଥିଲା ଆଜିକା, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ରନ୍ଧାଘରକେ ନେମି, ଦେଖମା କାଣା ଏଇଟା କରୁଥିଲୁ ଯେ। ଛୋଟ ମୋଟ କରି ଗୁଡ଼ାକ ଫଟକରା ଆଣିଥିଲୁ ଆଉ ଫୁଟାବାର୍ ଲାଗି କେହି ଲୋକ୍ ବି ନି ଥାଇ, ସେଥିର୍ଲାଗି ନାଇଁ ଆନି ବେଶୀ ଆମେ। ଫ୍ରେଣ୍ଡସ୍ ମାନେ, ଆମରଟା ସେଫଲି ଫଟକା ଫୁଟାବାଟା ସରିଗଲାନ। ଆଉ ଏଇଟା ଦେଖିପାରୁଥିବେ, ଅଟା ରୁଟି ଚିଟକି ସରିଛେ, ଯେନ୍ଟାକି ପୁରୀ ହେବା। ଆଉ ଆମେ ଏଇଟା ସଡ଼ନ୍ ପ୍ରୋଗ୍ରାମ୍ କରିଥିଲୁ, ଯେନ୍ଟାକି ସେ ଦା ହରବର ତରବରରେ କରିଦେଇଥିଲେ। ଇନ ତରକାରୀ ହେଇସାରିଲାନ ଏଟା, ଆଉ ଟିକେ ଫୁଟାବାର ଅଛି ଖାଲି। ଆଉ ସିଆଡ଼େ ବି କ୍ଷୀରି ଅଛେ ପ୍ରେସରରେ। ଫ୍ରେଣ୍ଡସ୍ ମାନେ, ଆମେ ଥୋଡ଼ା ପୁରୀ ବେଲବା ଷ୍ଟାର୍ଟ କରିଦେମା। ଆଉ ଏଇଟା ହଉଛନ୍ ଟଙ୍କଦା, ଆଉ ଏଇଟା ଦିବ୍ୟ ଭାଇ। ଆଉ ଆରମ୍ଭ ଏବେ ହେବା ଇହାଦେ। ହରବରରେ ସେ ଦାଦା ବି ଡ୍ୟୁଟି ଯିବାର ଥିଲା ବି, ତ ତାଙ୍କର ଛୁଟି ନାଇଁ ଥାଇ ଆଜି। ଦାଦା ବି ବହୁତ ସ୍ପିଡ଼ ବେଲୁଥିଲେ ଆଉ ସ୍ପିଡ଼ ବେଲିକରି ବି ତାଙ୍କରଟା କେତେ ବଢ଼ିଆ ବଢ଼ିଆ ହଉଥିଲା, ଗୋଲ ଗୋଲ ହେଇକରି ସେ ବେଲି ପାରୁଥିଲେ। ଦେଖୁନ୍, କେତେ ବେଲି ଦେଲେନ ଇହାଦେ ବସିକରି ବେଲ୍। ଆଉ ଦିବ୍ୟ ଭାଇ ବହୁତ ହେଲ୍ପ କରିଥିଲେ, ତାଙ୍କର ବି ଠିକ୍ ଠାକ୍ ହେଇଯାଉଥିଲା ନା, ଗୋଲ ଗୋଲ। ନାଇଁ ଜାନେ ବୋଲୁଥିଲେ, ହେଲେ ଟାଇମ୍ ନାଇଁ ଥାଇ ତ ହରବରରେ କରାବାର୍ ପଡ଼ଲା ତାହାକୁ ବି। ଫ୍ରେଣ୍ଡସ୍ ମାନେ, ଏବେ ଆମେ ରନ୍ଧାଘରକେ ଯିମା ଆଉ ଦେଖମା କି କ୍ଷୀରି ହେଇଗଲାନ ବୋଧେ, ତ ଚାଲୁନ୍ ଦେଖମା। ଆଉ ଏଇଟା ଦେଖୁନ୍, ତେଲ ଗରମ କଲେନ କାର୍ତ୍ତିକ ଦା। ଆଉ ହଁ, କ୍ଷୀରି ବି ପୁରା ରେଡ଼ି ହେଇଗଲାନ ପାଖାପାଖି, ଟିକେ ଖାଲି ଫୁଟେଇ ଦେବାର ଅଛି ନ। ଆଉ କାର୍ତ୍ତିକ ଦା, ଇଆଡ଼େ ଟିକେ ଦେଖ। ଫ୍ରେଣ୍ଡସ୍ ମାନେ, ଆମର୍ ତରକାରୀ କ୍ଷୀରି ସବୁ ହେଇଗଲାନ, ରେଡ଼ି ହେଇଗଲାନ। ପୁରୀ ଗୁଡ଼ା ତ ଛାଣିଦେଲେ ସବୁ ସରିଯିବାନ। ଆଉ ଦାଦା ଏକଲା ଅଛନ୍ ଇନ। ଫ୍ରେଣ୍ଡସ୍ ମାନେ, ଦାଦା ମୋର୍ ଏକଲା ସବୁ ପୁରୀ ଛାଣିଥିଲେ।
ଆଉ ଆମେ ତ ଫଟକରା ଫଟାବାରେ ଲାଗିଥିଲୁ, ତ ଇଆଡ଼େ ସେ ରନ୍ଧାବଢ଼ା ସବୁ କରିଥିଲେ ନ ନିଜେ ହିଁ ଏକଲା। ଦେଖିପାରୁଥିବେ କେନ୍ତା ଗୋଲ ଗୋଲ ହେଇକିରି ତାକରଟା ଫୁଲୁଛେ।
କାର୍ତ୍ତିକ ଦା, କାର୍ତ୍ତିକ ଦା।
ଆଉ ଦେଖ ଦା କେତେ ବଢ଼ିଆ ସ୍ମାଇଲ୍ କରିଛନ୍। ଆଉ ଏଇଟା ଦେଖୁନ୍, ମୁଇଁ କ୍ଷୀରି ବନେଇ ଦେଇଥିଲି ଆଉ ମୋର୍ କାମ ସରିଯାଇଥିଲା। ମୁଇଁ ରେଡ଼ି କରି ଏଇଟା ଫଟକରା ଫୁଟେଇ ଯାଇଥିଲି। ଟିକେ ଖାଲି କାଜୁ କିସମିସ୍ ପକେଇଦେବାର ଅଛି ନ। ଫ୍ରେଣ୍ଡସ୍ ମାନେ, ଆମର ଖାନା ବଢ଼ା ହେଇ ସାରିଲାନ। ଆଉ ଦିବ୍ୟ ଭାଇ, ଟଙ୍କ ଦା, କାର୍ତ୍ତିକ ଦା ସମସ୍ତେ ଅଛନ୍ ଏଟା। ଆଉ ପ୍ରଭାତ ଦା ଡ୍ୟୁଟି ଯାଇଛନ୍, ସେ ଆସିଲେ ଖାଇବେ। ମାନେ ମୁଇଁ ବି ଖାଇ ଯାଉଛନ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ କେ ଲାଇକ୍ କରବେ, କମେଣ୍ଟ ନିଶ୍ଚୟ ଜଣାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ନୂଆ ଆସିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you.